ପାକିସ୍ତାନ ଉପରେ ଅନେକ ଭୟ, ମାଡ଼ି ଆସୁଛି ପାକିସ୍ତାନକୁ ବିପଦ। ଏମିତି ବୟାନ ଆଉ କେହି ଦେଇନାହାନ୍ତି, ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ବୟାନ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ପାକିସ୍ତାନକୁ ଭୟ କାହାକୁ? ପାକିସ୍ତାନ ପାଖରେ ଚୀନର ସହାୟତା ଅଛି, ତୁର୍କୀର ବନ୍ଧୁତା ଅଛି। ଯେଉଁ ପାକିସ୍ତାନ ଇସ୍ରାଏଲକୁ ଉଡ଼ାଇ ଦେବା ପାଇଁ ଅନେକ ପ୍ରକାରର ଚର୍ଚ୍ଚାରେ ଭାଗ ନେଇଥିଲା, ମହମ୍ମଦ କୁରେସି କାଶ୍ମୀର ମାମଲା, ଇସ୍ରାଏଲ ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉପସ୍ଥାପିତ କରିବା ପାଇଁ ସାହସ କରୁଛନ୍ତି। ଏଭଳି ଏକ ପାକିସ୍ତାନକୁ ବର୍ତ୍ତମାନ ପରିସ୍ଥିତିରେ ଭୟ ଲାଗିବାର କାରଣ କ'ଣ? ଏହା ପଛରେ ଯେଉଁ ଘଟଣାଟି ରହିଛି, ଏହା ପାକିସ୍ତାନର ନିଦ ଉଡ଼େଇ ଦେଇଛି। ଯେଉଁ ଘଟଣାଟି ହେଲା, ସେପ୍ଟେମ୍ବର 11 ସୁଦ୍ଧା ଆମେରିକୀୟ ସୈନ୍ୟ ଛାଡ଼ିବେ ଆଫଗାନିସ୍ତାନ। ଆଫଗାନିସ୍ତାନ ଏକ ରକମ ଆମେରିକାନ ସୈନ୍ୟଙ୍କ ଠାରୁ ମୁକ୍ତ ହୋଇଯିବ ଏବଂ ଏହା ଧୀରେ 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 ଅପସାରିତ ହୋଇ ପ୍ରାୟ ପାଖାପାଖି ସେପ୍ଟେମ୍ବର 11 ସୁଦ୍ଧା ଖାଲି ହୋଇଯିବ ଆଫଗାନିସ୍ତାନ। ଅପରପଟରେ ଆମେରିକା ଭଲ କରି ଜାଣିଛି କି ଆମେରିକା ସୈନ୍ୟ ଅପସାରିତ ହେବା ପରେ ଆଫଗାନିସ୍ତାନର ପରିସ୍ଥିତି କ'ଣ ରହିବ। ଏମିତି ଭୟଙ୍କର ଗୃହଯୁଦ୍ଧ ସେଠି ଆରମ୍ଭ ହେବ ଏବଂ ତାଲିବାନୀମାନେ ଏମିତି ତାଣ୍ଡବ ଲୀଳା ରଚେଇବେ, ଯାହାକି ଆଖପାଖ ଅଞ୍ଚଳ ବି ଭୟରେ ଜକଡ଼ିଯିବେ। ଆଉ ଏ ଭିତରୁ ପାକିସ୍ତାନ ଗୋଟିଏ। ନିଜେ ବୁଣିଥିବା ଫସଲ ଏବେ ଏମିତି ବାଟରେ ପାକିସ୍ତାନକୁ ଚୋଟ ମାରିବ, ତାହା ପାକିସ୍ତାନର କଳ୍ପନା ବାହାରେ ଥିଲା। ଅବଶ୍ୟ ଅନେକ ଆଗରୁ ପାକିସ୍ତାନ ଆଫଗାନିସ୍ତାନ ସହ ସହ ଭାଗିଦାରୀରେ ଆଗକୁ ବଢ଼ିବା ପାଇଁ ଜିଆ ଉଲ୍ ହକଙ୍କ ସମୟରୁ ଚେଷ୍ଟା କରିଥିଲା, କିନ୍ତୁ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ଆଗଉଥିବା ତାଲିବାନୀମାନେ 1994 ମସିହାରୁ ଆରମ୍ଭ ହୋଇ 2021 ମସିହା ପର୍ଯ୍ୟନ୍ତ ଅନେକ କିଛି ଏମିତି କାରନାମା କରିସାରିଲେଣି, ଯାହା ବନ୍ଧୁତା କିମ୍ବା ଶତ୍ରୁତା ଉଭୟ କୌଣସି ସେତୁରେ ଏହି ଘଟଣା ଆଗକୁ ବଢ଼ିବ ନାହିଁ। ଏକଥା ପାକିସ୍ତାନ ଭଲ ଭାବରେ ଜାଣିଛି ଏବଂ ଇମ୍ରାନ ଖାନ ମଧ୍ୟ ଏବେ ଏହି ଘଟଣାକୁ ଗମ୍ଭୀରତାର ସହ ନେଉଛନ୍ତି। ଏହାର କାରଣ ହେଲା କି ପଡ଼ୋଶୀ ଦେଶରେ ଏକ ତ ସିଭିଲ ୱାର୍ ବା ଗୃହଯୁଦ୍ଧକୁ ଯେତେ ପରିମାଣରେ କମାଯାଇପାରିବ, ସେତିକି ଶାନ୍ତିରେ ଅନ୍ୟ ଏକ ପଡ଼ୋଶୀ ଦେଶ ନିଶ୍ୱାସ ନେଇପାରିବ। ଦ୍ୱିତୀୟରେ, ଏହି ତାଲିବାନୀମାନଙ୍କର ଏକ ଗୋଷ୍ଠୀ ପାକିସ୍ତାନର ରୁରାଲ ବେଲ୍ଟ ବା ଗ୍ରାମୀଣ ଅଞ୍ଚଳରେ ସକ୍ରିୟ। ଏମାନେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଘଟଣା ମଧ୍ୟ ଜନ୍ମ ଦେଇପାରନ୍ତି। ତୃତୀୟରେ, ବେଲୁଚିସ୍ତାନ ଅଞ୍ଚଳରେ ମଧ୍ୟ ଏମାନେ ସକ୍ରିୟ ଏବଂ କ୍ୱେଟାରେ ବୋମା ବିସ୍ଫୋରଣରେ ତେହରିକ ଇ ତାଲିବାନ ପାକିସ୍ତାନ ଏହି ଗୋଷ୍ଠୀ ଏବେ ସାମ୍ନାକୁ ଆସିଛି। ଏବଂ ସେପଟେ ଅନ୍ୟାନ୍ୟ ଯେଉଁ ଗୋଷ୍ଠୀ ରହିଲେ, ଜୈସେ ମହମ୍ମଦ, ହିଜବୁଲ୍ଲା, ଏହିସବୁ ଗୋଷ୍ଠୀ ଗୁଡ଼ିକ ଯେଉଁ ରହିଛନ୍ତି, ଏମାନେ ମଧ୍ୟ ପାକିସ୍ତାନ ପାଇଁ, ଏମାନଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିବେ। ତେଣୁ ନା ତ ବିଦେଶ ନୀତି, ନା ତ ରଣନୀତି, ନା ତ ସୈନ୍ୟମାନଙ୍କର ଯେଉଁ ଦବଦବା, ଏହା ସହଜରେ ଏମାନଙ୍କ ପାଖରେ କାମ କରିବ ନାହିଁ। ଏବଂ ପାକିସ୍ତାନରେ ମଧ୍ୟ ଏକ ରକମ ଭିତରେ ଭିତରେ ଏକ ଅନ୍ତର୍ଯୁଦ୍ଧ ଜନ୍ମ ନେବାର ସମ୍ଭାବନା ଇମ୍ରାନ ଖାନ ଦେଖିପାରୁଛନ୍ତି। ଆଫଗାନିସ୍ତାନ ଯେଉଁଭଳି ଭାବରେ ଆପଣ ବିଶ୍ୱ ମାନଚିତ୍ରରେ ଏହି ଛୋଟିଆ ଅଞ୍ଚଳକୁ ଦେଖୁଛନ୍ତି, ଏହା ବିଶ୍ୱର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। 1750 ପର୍ଯ୍ୟନ୍ତ ଇରାନର ଏକ ଅଂଶ ଥିଲା। ତେବେ 1747ରୁ 1978 ପର୍ଯ୍ୟନ୍ତ ଏହା ଏକ ରକମ ଶାସନର ନିୟନ୍ତ୍ରଣରେ ଚାଲି ଆସିଥିଲା। କିନ୍ତୁ ଏହାପରେ ପରେ ଆରମ୍ଭ ହେଲା ଗୃହଯୁଦ୍ଧ। 1979 ବେଳକୁ ଏଥିରେ ପ୍ରବେଶ କଲେ ରଷିଆ ସୈନ୍ୟ। ସୋଭିଏତ ରୁଷର ପ୍ରଭାବ ରହିଲା ଆଫଗାନିସ୍ତାନରେ ଏବଂ ଏଠି ଏକ ଶାନ୍ତି ସଦ୍ଭାବନା ବଜାୟ ରଖିବା ପାଇଁ ସୋଭିଏତ ସୈନ୍ୟମାନଙ୍କର ଉପସ୍ଥିତି ଏଠାରେ ରହିଥିଲା 1989 ପର୍ଯ୍ୟନ୍ତ, 10 ବର୍ଷ। 10 ବର୍ଷ ପରେ ନା ତ ସୋଭିଏତ ସଂଘ ଏଠାରେ କିଛି ସ୍ଥାପନ କରିପାରିଲା, ନା ତ ଏଠାରେ କିଛି ପାଇପାରିଲା। ତାପରେ ଯେତେବେଳେ ସୋଭିଏତ ସଂଘ ଏହାକୁ ଛାଡ଼ିଦେଲା, ଏକ ବିରାଟ ଅନ୍ତର୍ଦ୍ୱନ୍ଦ୍ୱ, ଏକ ସିଭିଲ ୱାର୍ ଦେଇ ଗତି କଲା। କାରଣ ତା ପୂର୍ବରୁ କମ୍ୟୁନିଷ୍ଟ ସରକାର ଥିଲା। ଏବେ ସୋଭିଏତ ସଂଘ ଛାଡ଼ିବା ପରେ ମଧ୍ୟ ମୁଜାହିଦ୍ଦିନ ଏବଂ ତତ୍କାଳୀନ କାବୁଲ ସରକାର ମଧ୍ୟରେ ଚାଲିଲା ଅନ୍ତର୍ଦ୍ୱନ୍ଦ୍ୱ। ଅନେକ ବାଟ ପର୍ଯ୍ୟନ୍ତ ଏହି ଯୁଦ୍ଧ ଗତି କଲା, ଅନେକ ରକ୍ତାକ୍ତ ସଂଘର୍ଷ ହେଲା। ଏହାପରେ ପରେ ଏକ ଚୁକ୍ତି ମଧ୍ୟ ୟୁଏନ୍ ଲେଭେଲରେ ହୋଇଥିଲା, କିନ୍ତୁ ଏହାକୁ କେହି ମାନିନଥିଲେ। ଏଇ ଭିତରେ 1994 ବେଳକୁ ଏଥିରେ ତାଲିବାନ ଗୋଷ୍ଠୀର ଅଭ୍ୟୁଦୟ ଆରମ୍ଭ ହେଲା। ଏହାପରେ ପରେ 1994ରୁ 2001 ପର୍ଯ୍ୟନ୍ତ ଯେମିତି ପାକିସ୍ତାନ ଏକ ନର୍କ ପାଲଟିଗଲା। ଅନେକ ଆତଙ୍କବାଦୀ ଗୋଷ୍ଠୀ ଏଠି ଜନ୍ମ ନେଲେ ଏବଂ ପ୍ରତ୍ୟେକ ଗୋଷ୍ଠୀ ନିଜ ବାଟରେ ଗତି କରିବା ଆରମ୍ଭ କଲେ। ଆଫଗାନର ଅଞ୍ଚଳକୁ ମାଡ଼ି ବସିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଏହାର ସିଧାସଳଖ ପ୍ରଭାବ ମଧ୍ୟ ପାକିସ୍ତାନ ଭିତରେ ଦେଖାଗଲା ଏବଂ ଏହି କଥାକୁ ପାକିସ୍ତାନ ସେତେବେଳଠୁ ହିଁ ହୃଦୟଙ୍ଗମ କରିସାରିଛି। ତାପରେ 2001ରେ ଆମେରିକା ଓହ୍ଲାଇଲା ଆଫଗାନିସ୍ତାନ ମାଟିରେ। 2001ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଆମେରିକା ସୈନ୍ୟ ଏଥିରେ ମୁତୟନ ହେଲେ। ଏ ଭିତରେ ବି ମଧ୍ୟ ସଂଘର୍ଷ ହୋଇଛି। ପ୍ରାୟ 2500ରୁ 3000 ସୈନିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମଧ୍ୟ ମିଳିଛି। ତେବେ ଆମେରିକା ଏଠାରେ ଯେଉଁ ଉଦ୍ଦେଶ୍ୟ ନେଇ ଶାନ୍ତି ସହାବସ୍ଥାନ ସହ ଏହାଠାରୁ ଆଫଗାନିସ୍ତାନରୁ କିଛି ପାଇବାର ଯେଉଁ ଥିଲା, ଆମେରିକାକୁ ମଧ୍ୟ ଏବେ ଖାଲି ହାତରେ ଫେରିବାକୁ ପଡ଼ିବ। ଏହାପରେ 10 ବର୍ଷ ରଷିଆ ଗଲା ପରେ ଆମେରିକାର ଆବିର୍ଭାବ ଏବଂ ଏପର୍ଯ୍ୟନ୍ତ ଆମେରିକା ମଧ୍ୟ ଏବେ ଆଫଗାନିସ୍ତାନରୁ ଖାଲି ହାତରେ ଲୋଟି। ଏବେ ପାକିସ୍ତାନକୁ ଏହି ଚିନ୍ତା ଲାଗିଛି କି ଆଫଗାନିସ୍ତାନରେ ଗୃହଯୁଦ୍ଧ ହେବ, ଅନେକ ଆତଙ୍କବାଦୀ ଯଦି ମୁଣ୍ଡ ଟେକିବେ, ଯେଉଁମାନେ କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ ଆମେରିକାର ସୈନ୍ୟମାନଙ୍କର ପ୍ରଭାବରେ, ଏବେ ସେ ସମସ୍ତେ ମୁଣ୍ଡ ଟେକିବେ, ଯାହାକି ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ବିପଦ ସୃଷ୍ଟି ହେବାକୁ ଯାଉଛି। ଏମିତି ବି ତାଲିବାନୀମାନେ କାହା କଣ୍ଟ୍ରୋଲରେ ବା କାହାର ଦବଦବାରେ ରହିବା ଭଳି ନୁହନ୍ତି। ନା ତ ଏମାନଙ୍କୁ ରୁଷ ସୈନ୍ୟ ପାରିଲେ, ନା ତ ଏମାନଙ୍କୁ ଆମେରିକା ସୈନ୍ୟ ସମ୍ଭାଳି ପାରିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏବେ ଏକ ବିପଦରେ ପଡ଼ିଯାଇଛି, କାରଣ ଏହାର ସୀମାକୁ ଲାଗି ବି ଆଫଗାନିସ୍ତାନ ସୀମା ରହିଛି ଏବଂ ଆଫଗାନିସ୍ତାନର ଯେଉଁ ତାଲିବାନୀମାନେ ଅଛନ୍ତି, ଏମାନେ ସୀମାରେ ଭୟଙ୍କର ଉପଦ୍ରବ ସୃଷ୍ଟି କରିବା ଆରମ୍ଭ କରିଦେବେ। ଏମିତି ବି ଏକ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟକୁ ପାକିସ୍ତାନ ସୈନ୍ୟମାନେ ନାକେଦମ ହୋଇସାରିଲେଣି। ତେଣୁ ଏଭଳି ଯଦି ଆହୁରି ଗୋଷ୍ଠୀ ଏବେ ପାକିସ୍ତାନ ପ୍ରତି ମୁଣ୍ଡ ଟେକିବେ ଏବଂ ଗୃହଯୁଦ୍ଧର ଆଶଙ୍କା ରହିବ, ପାକିସ୍ତାନ ସରକାରଙ୍କ ପାଇଁ ଏହା ଏକ ବିରାଟ ପ୍ରଶ୍ନବାଚୀ ରୂପରେ ଠିଆ। ବିକଳ୍ପ ନମ୍ବର ଯଦି ଧରିବା, ତାହେଲେ ପାକିସ୍ତାନ ଆମେରିକା ସୈନ୍ୟଙ୍କୁ ନିଜର ବାୟୁସୀମା ଏବଂ ଏୟାରବେସ୍ ଛାଡ଼ିବାକୁ ବାଧ୍ୟ ହେବ, କାରଣ ଏଇଠାରେ ରହି ସେମାନେ ଆଫଗାନିସ୍ତାନ ଉପରେ ନିୟନ୍ତ୍ରଣ ରଖିପାରିବେ। ପାକିସ୍ତାନ ପାଇଁ ସମସ୍ୟା ହେଲା, ଯଦି ଆମେରିକା ପାକିସ୍ତାନର ଏୟାରବେସ୍ ବ୍ୟବହାର କରେ, ତାହେଲେ ଚୀନ ପାଇଁ ମଧ୍ୟ ଆଉ ଏକ ସମସ୍ୟା ସୃଷ୍ଟି ହେବ, ଯାହାକି ଚୀନ କେତେବେଳେ ଚାହିଁବ ନାହିଁ କି ଆମେରିକା ସୈନ୍ୟମାନେ ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରନ୍ତୁ। ଏହା ଚୀନ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଅନ୍ୟପଟରେ ଭାରତକୁ ମଧ୍ୟ ଫାଇଦା ହେବାର ସମ୍ଭାବନା ପାକିସ୍ତାନ ଦେଖିପାରିବ। ତେଣୁ ଆମେରିକା ସୈନ୍ୟ ଯଦି ପାକିସ୍ତାନରେ ରହନ୍ତି, ତାହେଲେ ଭାରତ ସହ ଆମେରିକାର ଯେଉଁ ଗଠବନ୍ଧନ ରହିଛି, ଏହା ମଧ୍ୟ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିବ। ଏହି ହିସାବରେ ସବୁ ଦୃଷ୍ଟିକୋଣକୁ ବିଚାର କରି ପାକିସ୍ତାନ ଏବେ ଡରିବା ଆରମ୍ଭ କରିଛି। ଇମ୍ରାନ ଖାନ କହିଛନ୍ତି କି ପାକିସ୍ତାନ ଏବେ ଆଫଗାନିସ୍ତାନରେ ଲୋକମାନେ ଯାହାକୁ ବି ଭୋଟ ଦେଇ ସରକାର କରିବେ, ତା ସହ ଏହି ଆମେରିକା ଆର୍ମି ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଏକ ସେଟଲମେଣ୍ଟ ମଧ୍ୟ ପାକିସ୍ତାନ କରିବା ପାଇଁ ଆଗ୍ରହୀ, ବା ଯାହାକୁ କୁହାଯାଏ ରାଜନୈତିକ ସେଟଲମେଣ୍ଟ। ତେଣୁ ଯିଏ ବି ସରକାର ହେବ, ପାକିସ୍ତାନ ସେହି ଅନୁଯାୟୀ ତା ସହ ସମ୍ପର୍କ ସ୍ଥାପନ କରି ଆଗକୁ ବଢ଼ିବ। ତେବେ ଆଗକୁ ଚାଲି କ'ଣ ଅବସ୍ଥା ରହୁଛି ଏବଂ ଇମ୍ରାନ ଖାନ ଯେଉଁ ଯେଉଁ ପ୍ରମାଦ ଗଣି ଚାଲିଛନ୍ତି, ଏହା ପ୍ରକୃତରେ କେତେ ଦୂର ସଫଳ ହେଉଛି ବା କେତେ ଦୂର ଏହା ସତରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।